ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ଏ ଉତ୍ସବର ଅବସରରେ ଆଜି ସୁଭଦ୍ରା ଯୋଜନା ତାହାର ତୃତୀୟ କିସ୍ତି ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ତାହାର ଲଞ୍ଚିଂ, ମାନେ ତାକୁ ଲଞ୍ଚିଂ କରାଗଲା, ଅର୍ଥାତ୍ ତାର ତୃତୀୟ କିସ୍ତିକୁ ଆଜି ରିଲିଜ୍ କରାଗଲା। ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆମେ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରୁଥିବା ପରିପ୍ରେକ୍ଷୀରେ ଭାଇ ଭଉଣୀର ସୁରକ୍ଷା ଦେବା ପାଇଁ, ତାର ମଙ୍ଗଳ କାମନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ଆଉ ସେଇ ଅବସରରେ ଦକ୍ଷିଣ ଓଡ଼ିଶାକୁ ଗୁରୁତ୍ୱ ଦେବା ଏବଂ ଏ ଅଞ୍ଚଳରେ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ କରିବା, ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ରତା ଦେବା ପାଇଁ ଆଜି ଏ ଅବିଭକ୍ତ କୋରାପୁଟ ଅଞ୍ଚଳକୁ ଫୋକସ୍ କରିବା, ତାକୁ ଗୁରୁତ୍ୱ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଛୁ। ଆଜି ମଧ୍ୟ ଆଉ ଗୋଟିଏ ପବିତ୍ର ଦିନ, ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଏ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ନିଶ୍ଚିତ ଭାବରେ ମୁଁ ଆଜି ମନେ ପକାଇବି ଏ ମାଟିର ବୀର ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସମେତ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ସେମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛି। କୋରାପୁଟ ଜିଲ୍ଲାର ଏ ଯେଉଁ ଜୟପୁରରେ ଯେଉଁ ତୃତୀୟ କିସ୍ତି ଆଜି ଆରମ୍ଭ କରାଗଲା, ଏ ତୃତୀୟ କିସ୍ତିରେ 1 କୋଟି ମହିଳାଙ୍କୁ ଆମେ 5000 ଟଙ୍କା ଲେଖାଏଁ ଅର୍ଥ ଆଜି ଠନ୍ ଠନ୍ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ DBT ଜରିଆରେ ଏ ଅର୍ଥକୁ ତାଙ୍କ ପାଖରେ ପହଞ୍ଚେଇଲୁ। ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ କୋରାପୁଟ ଜିଲ୍ଲାର ତୃତୀୟ କିସ୍ତିରେ 2,92,332 ଜଣ ହିତାଧିକାରୀଙ୍କୁ ଆମେ ଏଥିରେ କଭର କରିଛୁ। ଏଥିରେ ଆଉ ଗୋଟିଏ ବଡ଼ ବିଶେଷତ୍ୱ ତାହା ରହିଲା ଯେ ଇଏ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତ, ୟାକୁ କିଭଳି ଭାବରେ ଏକ ସାଚୁରେସନ୍ ମୋଡ଼ରେ ଆମେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏ ଅର୍ଥ ପ୍ରଦାନ କରିବୁ, ସେଥିପାଇଁ ଏ ଯୋଜନା ଆମର କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। କୋଟିଆ ଗ୍ରାମ ପଞ୍ଚାୟତର ଯେଉଁମାନେ ସର୍ବମୋଟ ଦରଖାସ୍ତ ଦେଇଥିଲେ, ଆପ୍ଲାଏ କରିଥିଲେ, 2078ଟି ଆବେଦନ, ୟା ଭିତରୁ ସେମାନଙ୍କୁ ପ୍ରଥମ କିସ୍ତିରେ ଦିଆଯାଇଥିଲା 1797 ଜଣଙ୍କୁ ଏବଂ ଦ୍ୱିତୀୟ କିସ୍ତିରେ ଦିଆଯାଇଥିଲା 1795 ଜଣଙ୍କୁ ଏବଂ ଆଜି ଯେଉଁଟାକି ତୃତୀୟ କିସ୍ତି, ଆଜି ସେମାନଙ୍କ ମଧ୍ୟରୁ 1783 ଜଣ ହିତାଧିକାରୀଙ୍କୁ ତାଙ୍କର ବ୍ୟାଙ୍କ ଖାତାକୁ ଆଜି ଆମେ ପଠାଇ ପାରିଛୁ। ସେମାନଙ୍କ ଭିତରୁ ପ୍ରଥମ ଥର କରି ଯୋଡ଼ି ହେଲେ ସେ କୋଟିଆ ଗ୍ରାମ ପଞ୍ଚାୟତରେ 240 ଜଣ ମା ଭଉଣୀମାନେ। ସେମାନେ ଯେହେତୁ ଦରଖାସ୍ତ ଦେଇଥିଲେ ଆରମ୍ଭରୁ ଗତ ବର୍ଷରୁ, ସେଥିପାଇଁ ସେମାନଙ୍କୁ ଯେତେବେଳେ ଆଜି ଇଏ ସୁଭଦ୍ରା ଯୋଜନାରେ ତାଙ୍କୁ ଯୋଡ଼ି ଦିଆଗଲା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ସମେତ ଅର୍ଥାତ୍ ତିନୋଟି କିସ୍ତି 5000 କରି 15,000 ଟଙ୍କା ଆଜି ତାଙ୍କର ଆକାଉଣ୍ଟକୁ ମଧ୍ୟ ଏକାଥରକୁ ତାଙ୍କୁ ଏ ଅର୍ଥରାଶି ମଧ୍ୟ ପଠାଇ ଦିଆଗଲା, ଯେଉଁଥିରେ କି କୋଟିଆର ସମସ୍ତଙ୍କୁ ଇଏ କ୍ଷେତ୍ରରେ ଆଜି ଆମେ ଗୋଟିଏ ବହୁତ ବଡ଼ ଆମ ସରକାର ଯେଉଁ ଆନ୍ତରିକତା ଦେଖେଇଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ତାହାର ସଫଳ ଆଜି ଆମେ କରେଇ ପାରିଛୁ।